କଷ୍ଟ୍ୟୁମ୍ ଜିନିଷ ସବୁ, ଏଟାକୁ ଗବା ବୋଲି କହିବେ। ଆଉ ସେଗୁଡ଼ା ସବୁ କେପ୍ଟା। ପୁରା ପ୍ରାୟ ଜିନିଷ ଟ୍ରେଡିସନାଲ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ, ଯୋଉଟା
ୟେଲୋ କୁର୍ତ୍ତା, ପିଙ୍କ କୁର୍ତ୍ତା।
ତ ଗାଇସ୍, ଏଟା ଆମର ଯାହା ପାରମ୍ପରିକ ଜିନିଷ ଏ ଜାଗାରେ ଅଛି। ସାମୁଏଲ ବାବୁ ଦେଖିପାରୁଥିବେ, ସେ ଇଏ କରୁଛନ୍ତି, ବିରି ବାଟୁଛନ୍ତି। ଆଉ ଏଇ ଜିନିଷଟା ମାଣ୍ଡିଆ ଚୂନ କରିବା ପାଇଁ ଆଉ ଡାଲି ବନାଇବା ପାଇଁ ଏମିତି କାମରେ ଲାଗିଥାଏ। ସେଇଟାକୁ ସାମୁଏଲ ବାବୁ ଯିଏ, ସିଏ ତାକୁ ଘୁରାଇ ବି ପାରୁନାହିଁ ଭାଇ, ଏତେ ଅଳସୁଆ। ଆଉ ସାମୁଏଲ ବାବୁ ଆମର ବେସର ବାଟୁଛନ୍ତି, ଦେଖିପାରୁଥିବେ କେତେ ଭୟଙ୍କର ସିନ୍ରେ। ତ ସାଙ୍ଗମାନେ, ମୁଁ ଆସିଛି ଡୋଡ୍ରା ମଣ୍ଡି। ଆଉ ଡୋଡ୍ରା ମଣ୍ଡିର ସବୁକିଛି ପାରମ୍ପରିକ ଜିନିଷ ଯାହା ଅଛି, ଆମର ଯେଉଁ ପ୍ରାକୃତିକ ଜିନିଷ ସବୁକିଛି ଆପଣମାନଙ୍କୁ ପୁରା ସାଙ୍ଗରେ ଚାଲନ୍ତୁ ଏକ୍ସପ୍ଲୋର କରିବା ଆଉ ଦେଖିବା। ମୁଁ ଦେଖିବା ପାଇଁ ଆସିଛି ଆଉ ଆପଣମାନଙ୍କୁ ବି ଦେଖାଇବି। ମୋ ସହିତ ଅଛନ୍ତି ସାମୁଏଲ ବାବୁ ଆଉ ଏ ମୋର ମାମା ଯିଏ ପ୍ରିୟ, ସେ ସବୁଦିନ ମୋ ସହିତ ରୁହନ୍ତି। ତ ଚାଲନ୍ତୁ ଭାଇମାନେ। ତ ଗାଇସ୍, ଦେଖିପାରୁଥିବେ ଏ ଜିନିଷ ଆମର ସବୁ ଦେଶିଆ ଲୋକମାନଙ୍କର ପାରମ୍ପରିକ ଜିନିଷ, ଯାହାକି ଆମର କାମରେ ଲାଗିଥାଏ। ଆଉ ସେଗୁଡ଼ା ବି ଏଇ ଜାଗାରେ ସବୁ ଜିନିଷ ଏଇଠି ମିଳିଯିବ। ओ भाई साहब, देख सकते हो भाई, ଭୟଙ୍କର ଅଛି ଭାଇ। ଏ ଜାଗାରେ ସବୁ କିଛି ଆମର ଯାହା ପାରମ୍ପରିକ ଜିନିଷ ଅଛି, ଆମର ପ୍ରାକୃତିକ ଜିନିଷ ଅଛି, ସବୁ ଭାଇ ଏ ଜାଗାରେ ମିଳିଯିବ ଆପଣମାନଙ୍କୁ। ଆଉ ପନକି ଛୁରୀ ସବୁ କିଛି।
ଏଇଟା ତ ସବୁ ଦେଖିଥିବେ।
ଆଉ ଏଇଟା ତ ଦେଖିଥିବେ।
ଧାନ କାଟବାଟା।
ତ ଏବେ ଆମେ ଗୋଟେ ଟ୍ରାଇପଡ଼ ନେଇଯିବା। ଆମର ପାଖରେ ଟ୍ରାଇପଡ଼ଟା ଭାଙ୍ଗି ଯାଇଛି, ଆଉ ଗୋଟେ ଥିଲା। ତ କେତେ କ'ଣ ପ୍ରାଇସ୍ ହେବ ପଚାରିବା ତାଙ୍କୁ ଆଉ ଜାଣିବା। ଫାଇନାଲି ଆମର 300ରେ ଏଟା ହେଲା।
Hello guys, hello guys, how are you guys?
ଆଉ ମାର୍କେଟ ଏମିତି ଅଛି ଭିଡ଼ ଏବେ।
କାଲିକୁ।
ତ ଏପଟେ ଦେଖନ୍ତୁ ଭାଇ, କେତେ ସୁନ୍ଦର ଫୁଲ, ପୁରା ଫୁଲରେ ପୁରା ଭର୍ତ୍ତି ହେଇଯାଇଛି ଭାଇ, ଦେଖିପାରୁଥିବେ।
I think I need help, I'm going through hell.
ତ ଗାଇସ୍, ବର୍ତ୍ତମାନ ଏଟା ବୁଲୁ ନାହିଁ, ଏମିତି ଖାଲି ଏଟାକୁ ବୁଲେଇବାକୁ ପଡ଼ିବ।
ହାତେ ଧରି ବୁଲେଇବାକୁ ପଡ଼ିବ ବୋଲେ।
ଆଉ ସେଥିପାଇଁ ଆସିଛନ୍ତି ସାମୁଏଲ ବାବୁ ବୁଲେଇବା ପାଇଁ, କାହିଁକିନା ମୁଁ ଏତେ ବଡ଼ ଇଏଟାକୁ ମୁଁ ବୁଲେଇ ପାରିବି ନାହିଁ, ମୋର ହାତ ପାଇବ ନାହିଁ।
ଉଡ଼ାଜାହାଜ ଉଡ଼ି ଯା।
ଗାଇସ୍, ହେଲିକପ୍ଟରରେ ଯଦି ବସବାର ଥିଲେ ମୋତେ କମେଣ୍ଟରେ ଜଣାଇଦେବେ ଆଉ ହେଲିକପ୍ଟର ମୁଁ ବୁକ୍ କରିଦେବି। ସେଇଟା ହେଉଛି ଢୋଡ୍ରାର ମେନ୍ ରୋଡ଼। ମେନ୍ ରୋଡ଼ ସାଇଡ଼ରେ ଏମିତି ଅଛି।
ନବରଙ୍ଗପୁର ରୋଡ।
ନବରଙ୍ଗପୁର ଯିବା ରାସ୍ତାଟା। ଆଉ ସେ ଜଣେ ମଜୁର ଚୂଳ ଧରି ବୁଲୁଛି ଭାଇ, ସେ ଜଣେ, ଏଇ ବ୍ୟକ୍ତି ଜଣେ। ତ ଭାଇ, ମୁଁ ଯାହା କହୁଥିଲି, ଯାହା ଖୋଜୁଥିଲି ଟ୍ରେଡ଼ିସନାଲ୍ ଜିନିଷ ଦେଖିପାରୁଥିବେ ଏପଟେ। ସେ ଟ୍ରେଡ଼ିସନାଲ୍ ଜିନିଷ ଯେଉଁ ଆମର ଟ୍ରାଇବାଲ୍ ଦେବାଦେବୀମାନେ ଯେଉଁ ପିନ୍ଧନ୍ତି, ସେଇ ଜିନିଷଟା ଏଇଟା, ସେଇ କପଡ଼ା ଏଇ ଏ ଜାଗାରେ ଅଛି। ଆଉ କଷ୍ଟ୍ୟୁମ୍ ଜିନିଷ ସବୁ, ଏଟାକୁ ଗବା ବୋଲି କହିବେ। ଆଉ ସେଗୁଡ଼ା ସବୁ କେପ୍ଟା ଯେଉଁଟା ମୁଣ୍ଡରେ ପିନ୍ଧନ୍ତି। ଆଉ ସେପଟେ ବି ସବୁ ଟ୍ରାଡ଼ିସନାଲ୍ ଜିନିଷ ଯେଉଁମାନେ ଦେବାଦେବୀମାନେ ପିନ୍ଧନ୍ତି, ସେଇ ଜିନିଷ ଏଗୁଡ଼ା ଏ ଜାଗାରେ ସବୁ ଅଛି। ଆଉ ସେଇଟା ସେ ବେତ ବାଡ଼ିଟା, ସେ ଜାଗାରେ ବେତ ବାଡ଼ିଟା ଅଛି। ଆଉ ଏମିତି କିଛି ଆଉ ବହୁତ ସେ ଚାବୁକ ଭଳିଆ ଚାବୁକ ବି ଅଛି ଏ ଜାଗାରେ। ଆଉ ବହୁତ ଜିନିଷ ଅଛି, ଛୋଟ ଛୋଟ କଉଡ଼ି ବି ଅଛି ଏ ଜାଗାରେ। ଆଉ ଢୋଡ୍ରା ମଣ୍ଡିରେ ପୁରା ପ୍ରାୟ ଜିନିଷ ଟ୍ରେଡ଼ିସନାଲ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଯେଉଁଟା ଟ୍ରାଇବାଲ୍ ଲୋକମାନେ ୟୁଜ୍ କରନ୍ତି, ସେ ଜିନିଷ ସବୁ ଆପଣମାନଙ୍କୁ ଏ ଜାଗାରେ ମିଳିଯିବ। ଏଇଟା ତ ଏତିକି। ଚାଲନ୍ତୁ ଆହୁରି ଅଲଗା କିଛି ଅଲଗା ଜାଗାରେ ଯାଇକି ଦେଖିବା। ଆଉ।
ଏ ଜାଗାରେ ବହୁତ ସାରା ଟ୍ରାଡିସନାଲ ଜିନିଷ ଭାଇ ଦେଖିପାରୁଥିବେ। ସେଇଟା ଘଣ୍ଟାଟା ଆଉ ସେଇଟା ଦେଖିପାରୁଥିବେ କେତେ ବଡ଼ ବଡ଼ ମୟୂରୀଟା ଆଉ ବଡ଼ ନାଗ ସାପଟେ ବି ଅଛି। ଏମିତି କିଛି ବହୁତ ସୁନ୍ଦର ସୁନ୍ଦର ଏଠି ଦେଖିବା ପାଇଁ ପାଇବେ ଆପଣମାନେ, ଟ୍ରାଡିସନାଲ ଜିନିଷ ଯାକ ସବୁ ଏଠି। ତ ଭାଇମାନେ, ଏ ଜାଗାରେ ଯଦି ଆସିଥାନ୍ତେ ଲବ ହାଁସଦା ଭାଇ, ଯିଏକି ମୁଁ ଟ୍ରାଭେଲର, ଆଉ ଏ ଜିନିଷଟାକୁ ରିପ୍ରେଜେଣ୍ଟ କରିଥାନ୍ତେ, ତ ତାହେଲେ ଆପଣମାନେ କେମିତି ଲାଗିଥାନ୍ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭାଇ। ତ ଭାଇନାମାନେ, ଏ ଜାଗାରେ ପୁରା ଭର୍ତ୍ତି ଆକା ଅଛି ଭାଇ। ଯୋଉ ଜାଗାରେ ଦେଖିବ ଖାଲି ସେମିତି ଟ୍ରାଡିସନାଲ ଜିନିଷ ଖାଲି ଏ ଜାଗାରେ ଅଛି ଭୟଙ୍କର। ଆଉ ଏ ଜାଗାରେ ଛୋଟ ଛୋଟ କଉଡ଼ି ମାନେ ବି ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ये कैसे करके बेचते हो? କେନ୍ତା ବିକୁଆ?
ये कैसे 20 रुपया में 60।
20 रुपया में 700 देते हो इसको, ऐसा है। ତ ଭାଇ ଦେଖିପାରୁଥିବେ କେତେ ସୁନ୍ଦର।
এটা कौन
ଆକ୍ଚୁଆଲିରେ ମୁଁ ଭାବୁଥିଲି ଯେତେବେଳେ ମାଲକାନଗିରି ଆସିଥିଲେ ଲବ ହାଁସଦା ସାର୍, ତ ସେତେବେଳେ ଭାବୁଥିଲି ମୁଁ ଆମ ନବରଙ୍ଗପୁର ଆଡ଼କୁ ବି ଟିକେ ଆସିବେ ବୋଲି। ତ ନବରଙ୍ଗପୁର ଆଡ଼କୁ ଆସିଲେ ନାହିଁ, ତ ସେଥିପାଇଁ ଆମେ ବହୁତ ଦୁଃଖିତ ହେଇଗଲୁ। ଯଦି ସେ ନବରଙ୍ଗପୁର ଆସିଥାନ୍ତେ ଥରେ, ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ। ये देखो भाई, ये थोड़ा बड़े साइज का है, बड़े साइज का है भाई।
चमत्कार लगता है ना।
चमत्कार चीज देखने को मिलता है यहाँ ढोडरा मंडी में। आ सकते हो भाई, यहाँ आने से सब कुछ मिल जाएगा आपको। यहाँ पर क्या चीज़ है ये?
नाम भूल गया, नाम भूल।
है
इसके वो क्या बोलते हैं, इसको क्या बोलते हैं?
भाई साहब? एक क्या चीज़ है ये?
स्वर।
चावल।
ऐसे ऐसे करते हैं।
हाँ ठीक। ତ ଭାଇ ଏଟା ହଉଛି ନାଇଟ୍ର ଭ୍ୟୁ ଏମିତି କିଛି।
ମତେ ବେଳେ ବେଳେ ଏମିତି ମିଶା ଲାଗତା है हो।
ଆଉ ସେପଟ ଲାଇଟ୍ ଲାଗିଛି, ବହୁତ ବ୍ରାଇଟନେସ୍ ଦେଉଛି ଭାଇ। ମୋର କ୍ୟାମେରାରେ କ୍ୟାଚ୍ କରୁନାହିଁ। ସେ ହେଲିକପ୍ଟରଟା ସେତେବେଳେ ଦେଖେଇଥିଲି, ଆଉ ସେ ରାଇଟଟା ବୁଲୁଛି, ଆଉ ଲୋକମାନେ ଝାଡ଼ା ବାତ ହେଇକିରି ବି ବସିଛନ୍ତି ଭାଇ, ରାଣ ପାଗଳ ହେଇଯିବାକୁ। ଆଉ ସାମୁଏଲ ବାବୁ ମତେ ଯେ ଚଢ଼ବା ପାଇଁ କହୁଛି।
ମୁଁ ଚଢ଼ବି ନାହିଁ ହୋ। ଯିବା ଏଇଠି ଯିବା ପରା, ଯିବା ଏଇଠି ଭାଇନା, ଯିବା ପରା, ଏଇଠି ଯିବା ପରା, ଯିବା।
ଚାଲ, ସେ ଉପରେ ଚଢବା ଆମେ, ଚାଲ।
କି ହେଲିକପ୍ଟର ମାନେ ଆକ୍ଚୁଆଲିରେ ଏ ମହଲ ଯୋଉ ଅଛି, ଏଟା ଦିନ ବେଳା ନଥିଲା ଭାଇ ଆମେ ଯେତେବେଳେ ଆସିଥିଲୁ। ଆଉ ନାଇଟ୍ରେ ଭାଇ ଦେଖନ୍ତୁ କେତେ ଭୟଙ୍କର ଦେଖାଯାଉଛି। ଆଉ ଭିତରେ ଯିବା, କେମିତି କ'ଣ ଅଛି ଦେଖିବା ଭାଇ। ତ ଭାଇ ଏମିତି ଅଛି ସାମାନ ଯାକ ଦେଖିପାରୁଥିବେ, ଭୟଙ୍କର ବଡ଼। ଭିତରେ ଗୋଟେ ସପିଂ ହଲ୍ ଅଛି ଭାଇ, କେତେ ବଡ଼ ସପିଂ ହଲ୍ ଏପଟେ ଦେଖିପାରୁଥିବେ। ଭୟଙ୍କର ବଡ଼ ସପିଂ ହଲ୍ ଅଛି ଏପଟେ। ସବୁ କିଛି ଆଭେଲେବଲ୍ ଅଛି ଏ ଜାଗାରେ ଭାଇ, ସବୁ କିଛି ଅଛି ଏପଟେ ବି।
सबका एक एक दुकान है भाई यहाँ पर।
यहाँ पर सबका एक एक दुकान है भाई। यहाँ पर कौन से कौन सा चीज है भाई ये?
खाने के चीज से लेकर चॉकलेट की आइसक्रीम से लेकर हर चीज।
कौन सा चीज है भाई? चॉकलेट से लेकर सब हर चीज यहाँ मौजूद है भाई, देखने को मिल जाएगा आप लोग को। यहाँ पर चूड़िया की दुकान है भाई, बहुत अच्छा सुंदरी सुंदरी चूड़ियाँ है भाई इधर। सामुएल बाबू ଦେଖୁଛି। ଆକ୍ଚୁଆଲି ଢୋଡରା ମଣ୍ଡିର ଗୋଟେ ମହଲ ଅଲଗା ପ୍ରକାର ଭାଇ, ମସ୍ତ ଦେଖିବା ପାଇଁ କେତେ ସୁନ୍ଦର।
ଆମର ଯୋଡ଼ି ନାହାନ୍ତି। ଏଠି ଗୋଟେ ଡ୍ରେସ୍ ମନ ଦେଖା ଦିଅ।
ଏପଟେ ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍ ଯାକ ଅଛି ଭାଇ, ଭୟଙ୍କର। ଆଉ ଏପଟେ ଦେଖିପାରୁଥିବେ ଯୋଉ ଆମେ ବାହାରେ ଯୋଉ ଛିଟା ପକେଇଥାନ୍ତି ସେଇ ଜିନିଷ ଗୁଡ଼ା ଏଇପଟେ ରଖା ହେଇଛି। ଆଉ ଏପଟେ ବି, ଆଉ ଏପଟେ ଏମିତି ଅଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି ଭାଇ। ଢୋଡରା ମଣ୍ଡିର ଫାଇଦା ଏଟା ହିଁ। ଆଉ ଆକ୍ଚୁଆଲି ଏବେ ମାର୍କେଟକୁ ବନ୍ଦ କରୁଛନ୍ତି ଏବେ, ଆମେ ଟିକେ ଲେଟ୍ରେ ପହଞ୍ଚିଲୁ ଏଠି।
कर रहे हो भैया?
କେତେ ସୁନ୍ଦର ଚୁଡ଼ି ଭାଇ, ବିଶ୍ୱାସ କରନ୍ତୁ। ଆଉ ଏପଟେ ପଇସା ପାଇଁ ଝାମେଲା ଚାଲିଛି। ତ ଦେଖନ୍ତୁ କେତେ ସାମାନ ପୁରା ଭର୍ତ୍ତି ହେଇକି ଅଛି। ଆଉ ମହଲ କେତେ ଗରମ ଅଛି ଭାଇ, ଦେଖିପାରୁଥିବେ ଭୟଙ୍କର। ଏପଟେ ଦେଖନ୍ତୁ ଭାଇ କେତେ ଭୟଙ୍କର ଅଛି। ଆକ୍ଚୁଆଲି ଏବେ ଏମାନେ ବନ୍ଦ କରୁଛନ୍ତି, ଦେଖିପାରୁଥିବେ।
ଏପଟେ ଦେଖନ୍ତୁ ଭାଇ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ଓ ଭାଇ, କାନ୍ଦୁଛନ୍ତି ରେ ତାକୁ।
हरा कुत्ता, लाल कुत्ता, सफेद कुत्ता, काला कुत्ता।
हर प्रकार का कुत्ता देख सकते हैं भाई यहाँ।
हर प्रकार। येलो कुत्ता, पिंक कुत्ता लड़कियों के लिए, ये पिंक कुत्ता, ये हम लड़कों के।
ऐसे करने से
I love you, I love you too. ये काला रंग लड़के के लिए और रेड थोड़ा जो शर्मीली लड़कियों के लिए।
लड़कियों के लिए।
और ये थोड़ा जेंटल लड़के लोगों के लिए और ये खतरनाक वाले, ये स्वीट स्वीट गर्ल्स के लिए, एक गर्ल्स के लिए।
ये लोग बंद कर रहे हैं अभी, तो चल रहे हैं हम लोग, थोड़ी सी लेट में पहुंचे यहाँ।
हम दुकान बंद नहीं
एक्चुअली हम लोग यहाँ पर दुकान बंद करने के लिए आए हैं और हमको देख करके दुकान बंद कर रहे हैं।
इंटरेस्टिंग।
जेसीबी खरीदना है क्या?
अरे भाई, इतना जल्दी क्यों बंद कर रहे हैं?
जल्दी बोलो भाई, बंद हो रहा है।
ତ ଏ ଜଣେ ମାମା ସାପକୁ ଧରିଛନ୍ତି ଭାଇ, ସାପ।
होगा कि नहीं?
कम वाला नहीं, फिक्स रेट है।
अरे यार।
कितना रुपया बोले?
100 रुपया। हाँ भैया, है ना।
अच्छा, ये कितना है?
100।
100 है ना?
जल्दी बोलो।
ତ ଭାଇ, ମୋତେ ଏଇଠି ଆସିକି ପୁରା ମଜା ଲାଗିଲା, ଏକଦମ ମଜା। ଆଉ କ'ଣ କହିବି, ଯେଉଁଟା ଆପଣମାନଙ୍କୁ ସେୟାର କରିପାରିବିନି, ଆଉ ସେଇଆ ହିଁ। ତ ଚାଲନ୍ତୁ, ଆଉ ସିଆଡ଼େ ଯାଇକି କିଛି ଦେଖିବା ବାହାରେ। ଆଉ ଭାଇନାମାନେ, ଏବେ ଆମେ ବୁଲି ବୁଲିକି ପୁରା ମାନେ ଥକି ଗଲୁ ପୁରା, ଆଉ ଏଠି ବସି ଦେଇଛୁ। ଆଉ ଏ ଦେଖିପାରୁଥିବେ, ଆଉ ଏପଟ ସାମୁଏଲ ବାବୁ। ଆଉ ଆଜିର ଭିଡ଼ିଓଟା ଏତିକିରୁ ମୁଁ ଏଣ୍ଡ କରୁଛି ଆଉ ଆପଣମାନଙ୍କଠୁ ବିଦାୟ ନେଉଛି। ଆଉ ଦେଖିବା, ଆଉ ଯଦି କିଛି ହେବ ଆପଣମାନଙ୍କୁ ନିଶ୍ଚୟ ଏକ୍ସପ୍ଲୋର କରେଇବି ଆଉ ମୁଁ ବି ଦେଖିବି। ଚାଲନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା, ସେଥିପାଇଁ ମୁଁ ଏଠି ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।
जिंदाबाद।